ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଡାଏରୀର ଶୁଭ ମୁହୂର୍ତ୍ତ ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ନୂଆ ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଇବେ। ଷ୍ଟୁଡିଓ 365 ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ରରେ ପ୍ରଯୋଜନା ଦାୟିତ୍ୱ କେ ତମନ୍ନା ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ଅଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା।
ଏଇ ଲକଡାଉନ୍ ସମୟରେ ଏଇଟା ହେଉଛି ମୋର ଥାର୍ଡ଼ ମୁଭି ଆଉ ଲଭ୍ ଡାଏରୀ। ଆଉ ଏଥିରେ ଯେଉଁ ପ୍ରଯୋଜକ ଅଛନ୍ତି ଆମର ରବୀନ୍ଦ୍ର ପଣ୍ଡା ହେଉଛି ତାଙ୍କର ଫ୍ରେଣ୍ଡ ମାନେ ରବୀନ୍ଦ୍ର ସାର୍ଙ୍କ ସହିତ ଏଇଟା ମୋର ହେଉଛି ଥାର୍ଡ଼ ମୁଭି। ପୁରୁଣା ଆର୍ଟିଷ୍ଟଙ୍କ ସହିତ ପିକ୍ଚର କରିବା, ନୂଆ ହିରୋ ହିରୋଇନକୁ ତିଆରି କରିବାର ଯେଉଁ ମଜା ଥାଏ, ଆଉ ତାଠୁ ସେ ଅନୁଭବ ମୁଁ ହିଁ ଜାଣିଛି। ତେଣୁ ମୁଁ ଏତିକି ବ୍ଲେସିଂ କରିବି ସେଇ ପିଲାମାନଙ୍କୁ ଯେଉଁମାନେ ଲଭ୍ ଡାଏରୀ ଆସିଛନ୍ତି, ଯେଉଁ ନୂଆ ହିରୋ ହିରୋଇନ୍, ସେମାନଙ୍କର ମାନେ ଫ୍ୟୁଚର୍ ପାଇଁ ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ କରିବି, ସେମାନେ ଯେମିତି ଭଲ କାମ କରନ୍ତୁ।
ପିକ୍ଚରଟି କରିବା ପଛରେ ତମନ୍ନା ଆଉ କେ ତମନ୍ନା ଆଉ ସୁଶୀଲ ବାବୁଙ୍କର ବଡ଼ ଅବଦାନ ଅଛି। ସେମାନେ ଆସି ମୋତେ ଏନକରେଜ୍ କରି କହିଲେ ଯେ ନାଇଁ ପଣ୍ଡାବାବୁ, ଆମେ ଆପଣଙ୍କ ସହିତ ଅଛୁ, ମିଶିକିରି ଚାଲ ଗୋଟେ କରିବା। ସେଇ ହିସାବରେ ଆମେ ପିକ୍ଚରଟି ଷ୍ଟାର୍ଟ କରୁଛୁ। ଏଟା ଲଭ୍ ଷ୍ଟୋରି ପିକ୍ଚର ଆଉ ଏଇଟା ନ୍ୟୁ ଇୟର୍ରେ ରିଲିଜ୍ ପାଇଁ ପ୍ଲାନିଂ କରାହେଇଛି।
ଚଳଚ୍ଚିତ୍ରରେ ଡକ୍ଟର ରଜନୀ ରଞ୍ଜନଙ୍କ ବଳିଷ୍ଠ କାହାଣୀ ଓ ଦମଦାର ଡାଇଲଗ୍ ସହିତ ନବାଗତ ନାୟକ ସିଦ୍ଧାର୍ଥ ଓ ଶୁଭଶ୍ରୀଙ୍କ ଅନସ୍କ୍ରିନ୍ ରୋମାନ୍ସ ଦର୍ଶକଙ୍କୁ ମତୁଆଲା କରିବ ବୋଲି ପ୍ରଯୋଜକ ଆଶାବ୍ୟକ୍ତ କରିଛନ୍ତି।
ଫାର୍ଷ୍ଟ ତ ଧନ୍ୟବାଦ ଦେବି ଷ୍ଟୁଡ଼ିଓ 365କୁ, ଯାହାଙ୍କ ପାଇଁ ମୁଁ ଏତେ ବଡ଼ ସିନେମାର ଅପରଚ୍ୟୁନିଟି ପାଇଛି। ଦେନ୍ ଏକ ପ୍ରେମଭିତ୍ତିକ କାହାଣୀ ଉପରେ ଏ ସିନେମାଟି ହେଉଛି। ଦେନ୍ ସମସ୍ତଙ୍କୁ ଭଲ ଲାଗିବ, ଓଡ଼ିଆ କାହାଣୀକୁ ନେଇକି ଏ ସିନେମାଟି ତିଆରି ହେଉଛି। ସୁଟିଂ ତ ବହୁତ ଜଲ୍ଦି ଆରମ୍ଭ ହେଇଯାଉଛି, ଆଉ 2-4 ଦିନ ଭିତରେ ସୁଟିଂ ଆରମ୍ଭ ହେଉଛି। କିନ୍ତୁ ଭଲ କାହାଣୀକୁ ନେଇକି, ଗୋଟେ ପିଓର ନିଶ୍ଚିତ ପ୍ରେମ କାହାଣୀକୁ ନେଇକି ତିଆରି ହେଉଛି ଏ ସିନେମାଟି, ଆଉ ସମସ୍ତଙ୍କୁ ଭଲ ଲାଗିଲା ଭଳି ସିନେମା।
ଏଇଟା ହେଉଛି ମୋ ଫାଷ୍ଟ ଫିଲ୍ମ। ଆପଣମାନେ ଦେଖୁଥିବେ ଲଭ୍ ଡାଏରୀ ଆଜି ମୋର ହେଉଛି। ତ ଏଇଟା ଟୋଟାଲ୍ ଲଭ୍ ରୋମାନ୍ସ ଭିତରେ ସବୁ କିଛି ଭରପୁର ରହିଛି। ତ ଏଇ ଫିଲ୍ମରେ ବି ସେମିତି କିଛି କମେଡ଼ି ରହିଛି, ଟ୍ୱିଷ୍ଟ ରହିଛି ତା ସହିତ। ଆଉ ମୋର ଯେତେଟା ଫାଷ୍ଟ ଫିଲ୍ମ, ମୁଁ ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ମୋ ସବୁ ଟିମ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ ଆଣ୍ଡ ତାଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ଥାଉ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଫିଲ୍ମଟା ବହୁତ ଭଲ ହଉ ଆଉ ଲୋକମାନଙ୍କୁ।
ଏହା ସହିତ ବର୍ଷିୟାନ ଅଭିନେତ୍ରୀ ପ୍ରତିଭା ପଣ୍ଡା, ଦୁର୍ଦ୍ଦାନ୍ତ ଖଳନାୟକ କେକେ, ପ୍ରିୟଙ୍କା, ଭୂପତି ତ୍ରିପାଠୀ, ଜୀବନ ପଣ୍ଡା ଓ ବୁଲୁଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତିକାର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ଡକ୍ଟର ଶୁଭ ଦାସଙ୍କ ଗୀତ ରଚନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ ଓ କୁଲଦୀପ ପଟ୍ଟନାୟକ।
ଲଭ୍ ଡାଏରୀ ବିଷୟରେ ସେତିକି କହିବି, ମୋ ଜୀବନ ତିନୋଟି ବ୍ୟକ୍ତିତ୍ୱ ଯିଏ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ହେଲେ ମୋତେ ପ୍ରଥମ ଫିଲ୍ମର ସୁଯୋଗ ଦେଇଥିଲେ ପଣ୍ଡା ବାବୁ, ରବୀନ୍ଦ୍ର ପଣ୍ଡା, ଏବଂ ଯିଏ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ କରିବାର ଯେ ପ୍ରୋତ୍ସାହନ ଦେଇଥିଲେ ସ୍କ୍ରିପ୍ଟ ରାଇଟର ରଜନରଞ୍ଜନ ସାର୍, ଏବଂ ଆଉ ଜଣେ ଯେ ଦିଲ୍ଲୀପ ପଣ୍ଡା, ଯେ ତୁ ମୋ ହିରୋ ଭଳିଆ ଫିଲ୍ମ ଦେଇକି ମୋ ଜୀବନର ଗତିପଥକୁ ଚେଞ୍ଜ କରିଦେଇଥିଲେ। ତ ସେଇ ତିନି ଜଣ କମ୍ବିନେସନ୍ ପୁଣି ଆଉଥରେ ଗୋଟେ ଫିଲ୍ମ ଲଭ୍ ଡାଏରୀ। ଚେଷ୍ଟା କରିବି କିଛି ଅଲଗା କରିବା ପାଇଁ, ଚେଷ୍ଟା କରିବି କିଛି ନୂଆ କରିବା ପାଇଁ, ଏବଂ ଯାହା ଗୀତ କରିବି କିଛି ଟ୍ରେଣ୍ଡି ହେବ, କିଛି କମର୍ସିଆଲ ଗୀତ ହେବ, କିନ୍ତୁ ତା ଭିତରେ ଓଡ଼ିଆର ଛୁଙ୍କ ନିହାତି ରହିବ। ଆଶା କରିବି ଆପଣମାନେ ଅନ୍ୟ ଗୀତମାନଙ୍କରେ ଯେଉଁଭଳିଆ ଭଲ ପାଇବା ମୋତେ ଦେଇଥିଲେ, ଏଇ ଗୀତମାନଙ୍କରେ ମଧ୍ୟ ସେଇ ଭଲ ପାଇବା ଦେବେ।
ତେବେ ଏହି ସିନେମାଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଯୋଜକ ସଂସ୍ଥା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।